ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ସହପାଠିନୀଗଣ, ଆଜିର ଏହି ସଭାରେ ମୋତେ ରାଷ୍ଟ୍ର ଗଠନରେ ଛାତ୍ର ସମାଜର ଭୂମିକା ବିଷୟରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଅଛି। ଛାତ୍ର ସମାଜ ଏ ଦେଶର ଯୁବଶକ୍ତି। ସେମାନଙ୍କ ସମ୍ମୁଖରେ କର୍ତ୍ତବ୍ୟର ଆହ୍ୱାନ। ସେ ଆହ୍ୱାନ ନିଜ ପାଇଁ ନୁହେଁ, ଦେଶ ପାଇଁ। ସେମାନଙ୍କର ରକ୍ତରେ ଭରି ରହିଛି ଉତ୍ତାପ, ମନରେ ଭରି ରହିଛି ଅଫୁରନ୍ତ ଉତ୍ସାହ ଏବଂ ଶରୀରରେ ରହିଛି ସୃଷ୍ଟିକାରୀ ଶକ୍ତି। ଏସବୁକୁ ସେମାନେ ଉପଯୁକ୍ତ ଭାବେ ବିନିଯୋଗ କରି ଗଠନମୂଳକ ଭୂମିକାରେ ଅବତୀର୍ଣ୍ଣ ହେଲେ ଦେଶ ଓ ସମାଜର ଉପକାର ସାଧିତ ହୋଇପାରିବ। ଦେଶ ତା'ର ବହୁ ପ୍ରତୀକ୍ଷିତ ସ୍ୱାଧୀନତା ପାଇଥିଲା 1947 ମସିହାରେ। କିନ୍ତୁ ସେତିକିରେ ଛାତ୍ର ସମାଜର କର୍ତ୍ତବ୍ୟ ଶେଷ ହେଲା ନାହିଁ। ସ୍ୱାଧୀନତା ସଙ୍ଗେ ଦେଶରେ ଦେଖାଦେଇଥିଲା ଅନେକ ସମସ୍ୟା। ସାମ୍ପ୍ରଦାୟିକ ବିଦ୍ୱେଷ ଏ ବିଶାଳ ଉପମହାଦେଶର ବିଭାଜନର କାରଣ ହୋଇଥିଲା। ସେହି ବିଦ୍ୱେଷ ଦେଶର ପ୍ରତି ସ୍ତରରେ ପ୍ରବେଶ କରିଥିଲା। ବର୍ତ୍ତମାନ ଦେଶର ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ସଙ୍ଗେ ସଙ୍ଗେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ଜାତୀୟ ଐକ୍ୟ ପାଇଁ ଛାତ୍ର ସମାଜ ଯତ୍ନଶୀଳ ହେବା ଆବଶ୍ୟକ। ଏହା ବ୍ୟତୀତ ଦେଶରେ ଅଶିକ୍ଷା, ନିରକ୍ଷରତା, କୁସଂସ୍କାର, ଅନ୍ଧବିଶ୍ୱାସ, ଦାରିଦ୍ର୍ୟ ପ୍ରଭୃତି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଛାତ୍ରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିଳ୍ପ, ବିଜ୍ଞାନ, ବୈଷୟିକଜ୍ଞାନ ପ୍ରଭୃତି କ୍ଷେତ୍ରରେ ଭାରତ ପ୍ରଗତି ପୃଥିବୀର ଅନ୍ୟ କେତେକ ଦେଶରେ ଈର୍ଷାର କାରଣ ହୋଇଛି। ସେମାନଙ୍କ ସହାୟତାରେ କାଶ୍ମୀର, ପଞ୍ଜାବ, ଆସାମ, ଅରୁଣାଚଳ ପ୍ରଦେଶ, ତାମିଲନାଡ଼ୁ ପ୍ରଭୃତିରେ ସନ୍ତ୍ରାସବାଦୀମାନେ ଆତଙ୍କ ସୃଷ୍ଟି କରିବା ପାଇଁ ସର୍ବଦା ତତ୍ପର। ଭାରତର କେତେକ ଦେଶଦ୍ରୋହୀ ମଧ୍ୟ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏ ସମସ୍ତ ପ୍ରତି ଦେଶର ଛାତ୍ର ସମାଜ ସଜାଗ ରହିବା ଦରକାର। କେତେକ ପଡ଼ୋଶୀ ରାଷ୍ଟ୍ରଙ୍କର ଭାରତ ବିରୋଧୀ ମନୋଭାବର ଉପଯୁକ୍ତ ମୁକାବିଲା ପାଇଁ ଛାତ୍ରଛାତ୍ରୀମାନେ ନିଜକୁ ଉତ୍ସର୍ଗ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବା ଦରକାର। ନିରକ୍ଷର ଭାରତୀୟମାନଙ୍କୁ ସାକ୍ଷରତାର ଆଲୋକ ପ୍ରଦର୍ଶନ କରିବା, ସେମାନଙ୍କ ଭିତରେ ଥିବା କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନଙ୍କୁ ସେବା କରିବା ଏବଂ ଗଣତାନ୍ତ୍ରିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସେମାନଙ୍କୁ ସଚେତନ କରାଇବା ପାଇଁ ଛାତ୍ର ସମାଜ ସର୍ବଦା ଆଗେଇ ଆସିବା ଦରକାର। ଭାରତର ଅତୀତ ଅତ୍ୟନ୍ତ ଗୌରବୋଜ୍ଜଳ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ସମାଜ ଦୁର୍ନୀତିଗ୍ରସ୍ତ ହୋଇଉଠିଛି। ସମାଜର ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତିର ଚେର ଦୃଢ଼ ଭାବେ ମାଡ଼ି ଯାଇଥିବା ଆମେ ଲକ୍ଷ୍ୟ କରୁଛୁ। ତେଣୁ ଛାତ୍ର ସମାଜ ଏହା ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବା ଦରକାର। ଆମେ ସମସ୍ତେ ଭାରତୀୟ ଚିନ୍ତାରେ, ଚେତନାରେ ଏବଂ ପରିଚୟରେ ଭାରତୀୟ ସର୍ବପ୍ରଥମେ, ଭାରତୀୟ ସର୍ବଶେଷରେ ଏବଂ ଭାରତୀୟ ସବୁବେଳ ପାଇଁ, ଏହି ଆଦର୍ଶରେ ଆମ ଛାତ୍ର ସମାଜ ଅନୁପ୍ରାଣିତ ହେବା ଆବଶ୍ୟକ। ଆଜିର ଛାତ୍ର ସମାଜ ଆଗାମୀ ଶତାବ୍ଦୀର ବାର୍ତ୍ତାବହ। ସେମାନେ ସର୍ବଦା ନିଜକୁ ସଂକୀର୍ଣ୍ଣତା, ଅକ୍ଟୋପାସର ବନ୍ଧନରୁ ମୁକ୍ତ ରଖନ୍ତୁ। ଅଧ୍ୟୟନ ସଙ୍ଗେ ସଙ୍ଗେ ସମାଜ କଲ୍ୟାଣରେ ସେମାନେ ନିଜକୁ ଉତ୍ସର୍ଗ କରନ୍ତୁ। ଅତୀତର ଦେଶପ୍ରେମୀ ଜନନାୟକମାନଙ୍କର ଜୀବନାଦର୍ଶନରେ ସେମାନେ ନିଜକୁ ଗଢ଼ି ତୋଳନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଏ ଦେଶକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ବଦ୍ଧପରିକର ହୁଅନ୍ତୁ। ଏହା ସତ୍ୟ ଯେ ସେମାନେ ଯେଉଁ ସମାଜରେ ଜନ୍ମଲାଭ କରିଛନ୍ତି ତାହା ସମ୍ପୂର୍ଣ୍ଣ କଳୁଷିତ। ତଥାପି ପଦ୍ମ ପୁଷ୍ପ ଭଳି ସେମାନେ ନିଜକୁ କଳୁଷ ପଙ୍କରୁ ମୁକ୍ତ ରଖି ସମାଜ ଗଠନରେ ପ୍ରଧାନ ଭୂମିକା ଗ୍ରହଣ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।